ଅନୁଷ୍କା ଶର୍ମାଙ୍କର ୟର୍କର ଦେଖି ବିରାଟ କୋହଲି ହେଲେ ଆଶ୍ଚର୍ଯ୍ୟ। ଅନୁଷ୍କା ଶର୍ମା ଆକ୍ଟିଂ ଛାଡ଼ି କ୍ରିକେଟ ଖେଳିବା ପାଇଁ ନେଲେ ନିଷ୍ପତ୍ତି। କଣ ପାଇଁ ଅନୁଷ୍କା ଶର୍ମା କିଛି ଏପରି କଲେ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଭାରତୀୟ ଦଳ ବିଶ୍ୱକପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି, ଯେଉଁଠିକି ଭାରତୀୟ ଦଳ ବିଶ୍ୱକପ୍ ଜିତିବା ପାଇଁ ପ୍ରବଳ ପରିଶ୍ରମ କରୁଛନ୍ତି। କିନ୍ତୁ ସେହି ସମୟରେ ବିରାଟ କୋହଲିଙ୍କର ସ୍ତ୍ରୀ ଅନୁଷ୍କା ଶର୍ମା ପଡ଼ିଆରେ ପ୍ରଚୁର ପରିମାଣରେ ପରିଶ୍ରମ କରୁଥିବାର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଭାରତୀୟର ଜର୍ସିରେ ବୋଲିଂ କରୁଥିବାର ନଜର ଆସୁଛନ୍ତି ଅନୁଷ୍କା ଶର୍ମା। ଅନୁଷ୍କା ଶର୍ମା ବର୍ତ୍ତମାନ ନିଜର ନୂଆ ଫିଲ୍ମ ଚକ୍ ଦେ ଏକ୍ସପ୍ରେସର ସୁଟିଂ କରିବାରେ ଲାଗିଛନ୍ତି, ଯେଉଁଥିରେ କି ଅନୁଷ୍କା ଶର୍ମା କଲିକତା ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଡେଲି ଯିବା ଆସିବା କରୁଛନ୍ତି। କଲିକତାର ଇଡେନ୍ ଗାର୍ଡେନରେ ଅନୁଷ୍କା ଶର୍ମା ଭାରତୀୟ ଜର୍ସିରେ ପ୍ରାକ୍ଟିସ କରୁଥିବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେଉଁଟାକି ଭାଇରାଲ ହେଉଛି। ଅନୁଷ୍କା ଶର୍ମା ନିଜର ନୂଆ ଫିଲ୍ମ ପାଇଁ ମଧ୍ୟ ପ୍ରବଳ ମାତ୍ରାରେ ପରିଶ୍ରମ କରୁଛନ୍ତି, ଯେଉଁ ଫିଲ୍ମଟିର ନାଁ ରହିଛି ଚକ୍ ଦେ ଏକ୍ସପ୍ରେସ, ଯେ ଭାରତୀୟର ମହିଳା ପୂର୍ବତନ ଖେଳାଳି ଝୁଲନ ଗୋସ୍ୱାମୀଙ୍କ ଉପରେ ଆଧାରିତ ଏହି ଫିଲ୍ମଟି।